କେନ୍ଦୁପାଟଣା ନିୟନ୍ତ୍ରଣ ବଜାର କମିଟି ଅଧୀନ ବାଲିଆପଦା ସେବା ସମବାୟ ସମିତିର ଆଜି ଧାନମଣ୍ଡି ଉଦ୍ଘାଟିତ ହୋଇଛି। ପୂର୍ବରୁ ଏହି ସେବା ସମବାୟ ସମିତିରେ ସମ୍ପାଦକଙ୍କ ଦ୍ୱାରା ବହୁ ଦୁର୍ନୀତିର ଗନ୍ଧ ଥିବା ସ୍ଥଳେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଧାନ ସଠିକ୍ ରୂପେ ବିକ୍ରୟ କରିବାରେ ଅସମର୍ଥ ହେଉଥିଲେ। ତେବେ ନୂତନ କରି ନିର୍ବାଚିତ ହୋଇଥିବା ସମିତିର ସଭାପତି ଦିବାକର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସଠିକ୍ ରୂପେ ନିଜର ଧାନ ବିକ୍ରୟ କରିପାରିବେ ବୋଲି ଚାଷୀ କହିଛନ୍ତି। ସମିତିର ସଭାପତି ଦିବାକର ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ସ୍ଥାନୀୟ ପୁରୁଖା ଓ ମୁରବୀ ଗୁରୁଜନଙ୍କ ଦ୍ୱାରା ଏହି ଧାନମଣ୍ଡି ଉଦ୍ଘାଟିତ ହୋଇଛି।
ପରିଚୟ ଟିକେ କହିବେ।
ମୋ ନାଁ ଦିବାକର ସ୍ୱାଇଁ, ମୁଁ ବାଲିଆପଦା କୋଅପରେଟିଭ୍ ସୋସାଇଟି ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଏଇ?
ଆପଣ ତ ଯାହା କହିଲେ ନିଛକ ସତ କଥା। ଆମ ସୋସାଇଟିର ଅଧୀନରେ ଯେତିକି ଚାଷୀ ଭାଇମାନେ ଅଛନ୍ତି, ପୂର୍ବରୁ ବହୁତ ତିକ୍ତ ଅନୁଭୂତି ଅଛି। ଧାନ ଦେଇପାରିନାହାନ୍ତି, ରାସ୍ତା ରୋକ ହେଇଛି ଏବଂ ଅତି ବୟୋଜ୍ୟେଷ୍ଠ ମୁରବୀ ଲୋକ ଯେଉଁମାନେ ଆମର, ସେମାନେ କେସ୍ ମଧ୍ୟ ଖାଇଛନ୍ତି ଥାନାରେ, ତାଙ୍କ ନାଁରେ କେସ୍ ଅଛି। ଏବଂ ସେଥିପାଇଁ ମୁଁ ୟାପରେ ପ୍ରଥମ ଭାବେ ସୋସାଇଟିକୁ ନିର୍ବାଚିତ ହୋଇକି ଆସିଛି। ମୋର 100% ଏଫର୍ଟ ରହିବ ଯେମିତି ଆମର ସବୁ ଚାଷୀ ଯେଉଁମାନେ ଅନଲାଇନ୍ କରିଛନ୍ତି, କିଛି ଭାଗ ଚାଷୀ ଅଛନ୍ତି ଯେଉଁମାନେ ଆଦରୁ ବଞ୍ଚିତ ହେଉଛନ୍ତି, ଆମେ ସମସ୍ତଙ୍କର ଧାନ ଦେବା ପାଇଁ, ସବୁ ଚାଷୀଙ୍କର ଉପକାର ପାଇଁ ସମସ୍ତେ କେମିତି ଧାନ ଦେଇପାରିବୁ ତା ପାଇଁ ଶତଚେଷ୍ଟିତ ଅଛୁ, ଉଦ୍ୟମ କରୁଛୁ। ଭଗବାନ ସହାୟ ହୁଅନ୍ତୁ, ଆମେ ସବୁ ଚାଷୀଙ୍କର ଧାନ ଦେଇ ସେମାନଙ୍କୁ ଖୁସି କରିପାରିବୁ।
ଆପଣ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ଜେନା, ସାକିନ ହନୁପୁର, ପୋଷ୍ଟ ଖଣ୍ଡସାହି, PS Nischintakoili, ଜିଲ୍ଲା କଟକ।
ଆପଣଙ୍କ ଚାଷୀ?
ମୁଁ ଗୋଟେ ଚାଷୀ।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା?
ଆଜି ମଣ୍ଡି ଘର ସୁରୁଖୁରୁରେ ଉଦ୍ଘାଟନ ହେଲା। ପ୍ରେସିଡେଣ୍ଟ ମହାଶୟ ଦିବାକର ସ୍ୱାଇଁ ଉପସ୍ଥିତ ଥିଲେ, ଅନ୍ୟ ଚାଷୀମାନେ ସବୁ ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ଚାଷୀମାନେ ଆଣି ଧାନ ତାଙ୍କର ଗଚ୍ଛିତ କରିଛନ୍ତି। ଗାଡ଼ି ମଧ୍ୟ ମିଲର ଠିକ୍ ସମୟରେ ପହଞ୍ଚେଇଛି। ଗାଡ଼ି ଲୋକମାନେ ସୁବିଧାରେ ସୁଯୋଗ ଅତି ସୁବିଧାରେ ଦେଇପାରିବେ ବୋଲି ମୁଁ ଅନୁଭବ କରୁଛି। ଆଉ ବିଶୃଙ୍ଖଳା ହେବାର ଆଶଙ୍କା ମୁଁ ଆଶା କରୁନି। ତେଣୁ ସବୁ ଚାଷୀମାନେ କେମିତି ଶୃଙ୍ଖଳାର ସହିତ ଏ ବର୍ଷ ଧାନ ମଣ୍ଡିରେ ଦେଇପାରିବେ, ସେଥିପାଇଁ ପ୍ରେସିଡେଣ୍ଟ ମହାଶୟଙ୍କୁ ମୁଁ ଅନୁରୋଧ କଲି। ବ୍ଲକ ସମବାୟ ସମିତି।
କ'ଣ କହିବେ ଏବେ ଯିଏ କହୁଛନ୍ତି କି?
ନାଇଁ, ବର୍ତ୍ତମାନ ପ୍ରେସିଡେଣ୍ଟ ତ ନୂଆ ଏ ବର୍ଷ ପାଇଁ ହେଲେ। ଆଗରୁ ତ ପ୍ରେସିଡେଣ୍ଟ କେହି ନଥିଲେ। ଆରଥରକ ବିଶୃଙ୍ଖଳା ହେଲା, ଚାଷୀମାନେ ଧାନ ଦେଇପାରିଲେନି। ଏ ବର୍ଷ ଯିଏ ପ୍ରେସିଡେଣ୍ଟ ଦିବାକର ସ୍ୱାଇଁ ହେଇଛନ୍ତି, ଆମେ ଆଶା କରୁଛୁ ତାଙ୍କଠୁ ସେ ଶୃଙ୍ଖଳାର ସହିତ ସବୁ ଚାଷୀମାନଙ୍କର ଧାନ କିପରି ଯାଇପାରିବ ସେଥିପାଇଁ ସଦୁପଯୋଗ କରିବେ।
ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଟୁମାଣି ଟିଭି।